ପଡ଼ିଆରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ସମ୍ପର୍କୀୟ ବନ୍ଧୁଙ୍କର ବାଇକ୍ରେ ବୁଲୁଥିବା ବେଳେ ଅସଦାଚରଣ କଲେ ଅଜଣା ଦୁର୍ବୃତ୍ତ। ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଯାଇ ଡିସିପି ଅଫିସରେ ନେଲେ ଶରଣ। ମଙ୍ଗଳବାଗ ପୋଲିସର ତନାଘନା। ପୁରୀରେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ବାସେଳିସାହି ଥାନା ପୋଲିସ ଗୁଳିରେ କୋଣାର୍କର ଚନ୍ଦନ ଜେନା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଚନ୍ଦନ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାରେ ତନାଘନା। କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି ପୀଡ଼ିତ ଯୁବକ। ବାପା ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ପୋଲିସ ମାଡ଼ରେ ପୁଅ କରୁଛି ମରଣ ସହ ସଂଘର୍ଷ। ତଦନ୍ତ ପୂର୍ବରୁ ଡିସିପିଙ୍କର ବୟାନକୁ ନେଇ ବଢ଼ିଲା ସନ୍ଦେହ। 30 ଜିଲ୍ଲାରେ କାଳବୈଶାଖୀ ନେଇ ଆଲର୍ଟ। 24 ଘଣ୍ଟାରେ ସୁନ୍ଦରଗଡ଼ ଆଉ କେନ୍ଦୁଝରରେ ହୋଇପାରେ ପ୍ରବଳ ବର୍ଷା। 14 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 5 ତାରିଖ ଯାଏଁ ଉତ୍ତର ଉପକୂଳରେ ହେବ ବର୍ଷା। ରାଜସ୍ଥାନରେ ଭୟଙ୍କର ଧୂଳିଝଡ଼। ଦିନ ଦ୍ୱିପ୍ରହରରେ ସନ୍ଧ୍ୟାର ଭ୍ରମ ଦେଖାଗଲାନି ଆଖପାଖ ଅଞ୍ଚଳ। ଗାଡ଼ି ଚଳାଚଳରେ ବ୍ୟାପକ ଅସୁବିଧା। ବିକାନେର ଓ ଚୁରୁରେ ଧୂଳିଝଡ଼। 3ରୁ 4 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ପାଣିପାଗ ବିଭାଗର ରେଡ୍ ଆଉ ଅରେଞ୍ଜ ଆଲର୍ଟ ଜାରି। ହସ୍ପିଟାଲରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗ ସୁନାରପୁରରେ ଅଭିଷେକଙ୍କ ଉପରେ ଟେକା ସହିତ ଅଣ୍ଡା ଓ ଟମାଟୋ ମାଡ଼ ଅଭିଯୋଗ। ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଦଳ ସୁପ୍ରିମୋ ମମତା। ଜୋର ଧରିଲା ରାଜନୀତି। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଟ୍ରଫି ପାଇଁ ବେଙ୍ଗାଲୁରୁ ଆଉ ଗୁଜରାଟ ମଧ୍ୟରେ ହେବ କଡ଼ା ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍।